ସେଭଳି କୌଣସି ଯଥେଷ୍ଟ କାରଣ ନଥାଇ ସ୍ତ୍ରୀ ସ୍ୱାମୀଙ୍କ ସହ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବା ମାନସିକ ନିର୍ଯାତନାରେ ପରିଗଣିତ ହେବ। ଏକ ବିଚ୍ଛେଦ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। 1955 ହିନ୍ଦୁ ବିବାହ ଆଇନର ଧାରା 13 ଅନୁଯାୟୀ ଶାରୀରିକ ସମ୍ପର୍କ କ୍ଷେତ୍ରରେ ବିବାହିତ ଦମ୍ପତି ପରସ୍ପରକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଆଉ ଯଦି ଏହା ନ ହୁଏ, ତେବେ ବିଚ୍ଛେଦ ପାଇଁ ଏହା ଏକ ଗ୍ରାଉଣ୍ଡ। ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ପ୍ରତି ଅଯଥାରେ ଅନାଗ୍ରହ ଦେଖାଇ ଆସୁଥିବା ଆଶା ଦେବୀଙ୍କଠାରୁ ତାଙ୍କ ସ୍ୱାମୀ ରବୀନ୍ଦ୍ର ପ୍ରତାପ ଯାଦବ ବିଚ୍ଛେଦ ଚାହୁଁଥିଲେ। ନିଜ ସମ୍ପ୍ରଦାୟ ମଧ୍ୟରେ ବୁଝାମଣାରେ ଏହା ହୋଇଥିଲେ ମଧ୍ୟ ଆଇନ ଅନୁଯାୟୀ ବିଚ୍ଛେଦ ପାଇଁ ବାରାଣାସୀ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ରବୀନ୍ଦ୍ର। କିନ୍ତୁ କୋର୍ଟ ରବୀନ୍ଦ୍ରଙ୍କ ଆବେଦନକୁ ଖାରଜ କରିଦେଇଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରବୀନ୍ଦ୍ର। ହାଇକୋର୍ଟ ଉଭୟଙ୍କ ବିଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1979 ମସିହାରେ ଆଶା ଦେବୀ ଏବଂ ରବୀନ୍ଦ୍ର ପ୍ରତାପ ଯାଦବଙ୍କର ବିବାହ ହୋଇଥିଲା। କିନ୍ତୁ କିଛିଦିନ ପରେ ଆଶା ଦେବୀଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। 6 ମାସ ପରେ ସେ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ରବୀନ୍ଦ୍ର ଯେତେ ବୁଝାଇଥିଲେ ମଧ୍ୟ ସେ ବୁଝି ନଥିଲେ କି ଶାଶୁ ଘରକୁ ଫେରି ନଥିଲେ। 1994ରେ ପଞ୍ଚାୟତ ବସି ଉଭୟଙ୍କ ମଧ୍ୟରେ ବୁଝାମଣାରେ ବିଚ୍ଛେଦ କରାଇଥିଲା। ସେବେଠାରୁ ରବୀନ୍ଦ୍ର ଆଶା ଦେବୀଙ୍କୁ ମାସକୁ 22,000 ଟଙ୍କା ଲେଖାଏଁ ଭରଣ ପୋଷଣ ଦେଇ ଆସୁଛନ୍ତି। ତେବେ ବିଚ୍ଛେଦକୁ ଆଇନ ଅନୁମୋଦିତ କରିବାକୁ ପ୍ରଥମେ ସେ ବାରାଣାସୀ ଫ୍ୟାମିଲି କୋର୍ଟକୁ ଯାଇ ବିଫଳ ହେବା ପରେ ହାଇକୋର୍ଟରେ ହୋଇଛନ୍ତି ବିଜୟୀ।